ବୈପାରୀଗୁଡା ପଞ୍ଚାୟତ କାର୍ଯ୍ୟାଳୟରେ ଆସନ୍ତା ମାସ 2 ତାରିଖ ନିମନ୍ତେ ଗ୍ରାମସଭା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ମାସ 2 ତାରିଖରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଦିବସ ଉପଲକ୍ଷେ ଏହି ଗ୍ରାମସଭା ହେବା ପାଇଁ ପ୍ରସ୍ତୁତି ବୈଠକ କରାଯାଇଥିବାର ଜଣାପଡ଼ିଛି। ଉକ୍ତ ବୈଠକରେ ସରପଞ୍ଚ ଭାଗୀରଥୀ ମୁର୍ଜିଆଙ୍କ ସମେତ ପିଇଓ ରବୀନ୍ଦ୍ର ପଟ୍ଟନାୟକ, ସମିତି ସଭ୍ୟ ବଳରାମ ମଣ୍ଡଳ ନାୟକ, ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ଏବଂ ପଞ୍ଚାୟତର ବହୁ ଜନସାଧାରଣ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କା, ନିନ୍ଦୁକ ନ୍ୟୁଜ୍।
ତାତ୍ପର୍ଯ୍ୟ କ'ଣ ଥିଲା?
ଆଜି ସମସ୍ତ ୱାର୍ଡ ମେମ୍ବର ଏବଂ କିଛି ଆମର ଲୋକମାନଙ୍କୁ ନେଇକି ଆମର ଗୋଟେ ଆସନ୍ତା 2 ତାରିଖ ନିମନ୍ତେ ଗ୍ରାମସଭା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତା 2 ତାରିଖ ଦିନ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଦିବସ ଉପଲକ୍ଷେ ଗ୍ରାମସଭା ଅନୁଷ୍ଠିତ ହେବ। ତେଣୁକରି ପ୍ରସ୍ତୁତି ବୈଠକ ନିମନ୍ତେ ମୁଁ ସମସ୍ତଙ୍କୁ ଡକେଇଥିଲି।